କେତୋଟି ଜାଗାରେ ଯେଉଁଗୁଡ଼ିକ ସଂକ୍ରମଣ ପ୍ରବଣ ବା ହଟସ୍ପଟ୍ ଏରିଆ, ତାକୁ ଆମେ କ୍ଲଷ୍ଟର କଣ୍ଟେନମେଣ୍ଟ ଭିତରକୁ ନେଇ ଆସୁଛୁ। ଏବେ ଭୁବନେଶ୍ୱରରେ କେତୋଟି ଜାଗାକୁ କ୍ଲଷ୍ଟର କଣ୍ଟେନମେଣ୍ଟକୁ ଅଣାହେଇଛି। ଏ କ୍ଲଷ୍ଟର କଣ୍ଟେନମେଣ୍ଟ ଜିନିଷଟା କ'ଣ, ଟିକେ ଆମେ ଜାଣିବା ଦରକାର। କଣ୍ଟେନମେଣ୍ଟ ଜୋନ୍, ଯେଉଁଠି ଅଧିକ ସଂଖ୍ୟାରେ ଆମର ସଂକ୍ରମଣର ଆଶଙ୍କା ଆମେ ଦେଖୁଛୁ, ସେଠି କଣ୍ଟେନମେଣ୍ଟ ଜୋନ୍ ବୋଲି ତାକୁ ଡିକ୍ଲେୟାର କରାହେଉଛି ବା ସଂକ୍ରମଣ ପ୍ରତିରୋଧ ଇଲାକା ବୋଲି କୁହାଯାଉଛି। ଏବଂ ଯେତେବେଳେ କଣ୍ଟେନମେଣ୍ଟ ଜୋନ୍ ବୋଲି ଗୋଟିଏ ଜାଗାକୁ ଡିକ୍ଲେୟାର କରାଯାଉଛି, ସେଠାରେ ରହୁଥିବା ବ୍ୟକ୍ତି ଘରୁ ବାହାରି ପାରିବେ ନାହିଁ। ପୁଣି ଥରେ କହି ରଖୁଛି, ସେଠି ଯେଉଁମାନେ ରହୁଛନ୍ତି ସେମାନେ ଘରୁ ବାହାରି ପାରିବେ ନାହିଁ ଏବଂ କଣ୍ଟେନମେଣ୍ଟ ଜୋନ୍କୁ ବାହାର ବ୍ୟକ୍ତିମାନେ ଆସିପାରିବେ ନାହିଁ। ଏହାର କାରଣ କ'ଣ? କାରଣ ହେଲା, ଗୋଟେ ନିର୍ଦ୍ଧାରିତ ସମୟ ଭିତରେ ଏଇ କଣ୍ଟେନମେଣ୍ଟ ଜୋନ୍ରେ, ମୁଁ ଗୋଟେ ଟେକ୍ନିକାଲ ଶବ୍ଦ ବ୍ୟବହାର କରିବି, ଆକ୍ଟିଭ ସର୍ଭେଲାନ୍ସ ଜାରି ରହିବ। ଆକ୍ଟିଭ ସର୍ଭେଲାନ୍ସର ଅର୍ଥ କ'ଣ? ଆକ୍ଟିଭ ସର୍ଭେଲାନ୍ସର ଅର୍ଥ ହେଲା, ଘର ଘର ବୁଲି ସ୍ୱାସ୍ଥ୍ୟ ଏବଂ ପୌର କର୍ତ୍ତୃପକ୍ଷ ସଂକ୍ରମଣର ଦୃଷ୍ଟାନ୍ତ ଖୋଜିବେ। ଘର ଘର ବୁଲି, ପ୍ରତିଟି ଘର ବୁଲି ଖୋଜିବେ। ଆଉ ଏଇ ସମୟ ମଧ୍ୟରେ ପୌର ସଂସ୍ଥା ସେଇ ଜାଗାଟିକୁ ସାନିଟାଇଜ କରିବେ। କିପରି ଭାବରେ ତାକୁ ସେ ଜାଗାଟାକୁ ସଂକ୍ରମଣ ମୁକ୍ତ କରାଯାଇପାରିବ, ସେଥିପାଇଁ ସାନିଟାଇଜ କରିବେ। ଏଇଟା କେତେ ସମୟ ଚାଲିବ, ସେଟା ମୂଳରୁ କହିହେବ ନାହିଁ। ଏଣୁ ଏଇ ଯେଉଁ କଣ୍ଟେନମେଣ୍ଟ ଜୋନ୍ରେ ଯେତେବେଳେ କ୍ଲଷ୍ଟର କଣ୍ଟେନମେଣ୍ଟ ହେବ, ସେତେବେଳେ ଘରମାନଙ୍କରେ ପୌର ସଂସ୍ଥା ଯଥାସମ୍ଭବ ଘରମାନଙ୍କରେ ଅତ୍ୟାବଶ୍ୟକ ଜିନିଷ ପହଞ୍ଚେଇ ଦେବେ। ଯେତେ ସମୟ ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ଗ୍ରୀନ୍ ସିଗ୍ନାଲ ନ ଦେଇଛନ୍ତି, ସବୁଜ ସଂକେତ ନ ଦେଇଛନ୍ତି, ସେ ଜାଗା କ୍ଲଷ୍ଟର କଣ୍ଟେନମେଣ୍ଟର ଜାଗା ସେମିତି ତତ୍ତ୍ୱାବଧାନରେ ରହିବ। କେହି ଘରୁ ବାହାରି ପାରିବେ ନାହିଁ, ବାହାର ଲୋକ ସେଠିକି ଯାଇପାରିବେ ନାହିଁ। ଭୁବନେଶ୍ୱରରେ ଯେତେବେଳେ କେତୋଟି ଜାଗାରେ ଏଇ କ୍ଲଷ୍ଟର କଣ୍ଟେନମେଣ୍ଟ କରିବାକୁ ପଡ଼ିଲା ଏବଂ ଅତ୍ୟାବଶ୍ୟକ ଜିନିଷ ଘରେ ପହଞ୍ଚେଇ ଦିଆହେଲା, କେତେଜଣ ବ୍ୟକ୍ତି ବ୍ୟସ୍ତ ହୋଇପଡ଼ି ଏଇ ଜିନିଷର ଗୁରୁତ୍ୱ ନ ବୁଝି ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନକୁ ଅତିବ୍ୟସ୍ତ କରି ପକାଇଲେ ଯେ ମୋ ଘରକୁ ଏପର୍ଯ୍ୟନ୍ତ ଜିନିଷ ଆସି ପହଞ୍ଚିଲାନି, ମୋ ଠାରୁ ସେ ଲୋକ ଅଧିକା ପଇସା ନେଇଗଲା। ଏହିପରି ଅଭିଯୋଗ ଆଣି ଲୋକଙ୍କୁ ଅସ୍ତବ୍ୟସ୍ତ କରି ପକାଇଲେ। ଆମକୁ ମନେ ରଖିବାକୁ ପଡ଼ିବ ଯେ ଯେକୌଣସି ଜାଗା ଗୋଟିଏ କ୍ଲଷ୍ଟର କଣ୍ଟେନମେଣ୍ଟକୁ ଆସିଯାଉଛି ଆଉ କଣ୍ଟେନମେଣ୍ଟ ଜୋନ୍ ହେଇଯାଉଛି, ଏଇଟା ଗୋଟେ ଅତ୍ୟନ୍ତ ଆଶଙ୍କିତ ପରିସ୍ଥିତି। ଏଇଟା ମୋ ଘରକୁ ଯଦି ଜିନିଷ ଆସିବାକୁ ଟିକେ ଡେରି ହେଇଗଲା, ସେଥିରେ ବିବ୍ରତ ହେଲା ଭଳିଆ ସମୟ ନୁହଁ। ଏବଂ ଏଇ ସମୟରେ ଅତ୍ୟନ୍ତ ଅନୁଶାସନର ସହିତ ସମ୍ବେଦନଶୀଳ ଭାବରେ ଆମକୁ ରହିବାକୁ ପଡ଼ିବ।